ଅଧିକ ଯୌତୁକ ଦାବି କରି ମୋ ଝିଅ ରଶ୍ମିରେଖାକୁ ହତ୍ୟା କରିଛନ୍ତି। ମିଛରେ ଶ୍ୱଶୁର ଘର ଲୋକେ ବିଦ୍ୟୁତ୍ ଆଘାତରେ ମରିଯାଇଛି ବୋଲି ଝିଅର ବାପା ଶ୍ରୀକାନ୍ତ ସ୍ୱାଇଁ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି।
କୁହନ୍ତୁ, କୁହନ୍ତୁ।
ନାଁଟା?
ଶ୍ରୀକାନ୍ତ ସ୍ୱାଇଁ।
କ'ଣ ହେଇଛି? ଆପଣ ଆଜି ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କରିଛି ଏଥିପାଇଁ କି ଯେ ହେଇଛି ଯେଉଁ ଜାନୁଆରୀ 15 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଇନ୍ଦୁପୁରାର ଶାନ୍ତନୁ ବୋଲି ଗୋଟେ ପିଲା ଆସିକି ଉଠେଇକି ନେଇଗଲା। ଆମେ ଖୋଜ ଖବର କଲା ପରେ 2 ଦିନ ପରେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଆସିକି ତାଙ୍କ ଗାଁ ପାଖରେ, ଗାଁରେ ତାଙ୍କ ଘର ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଆମକୁ କୌଣସି ପ୍ରକାର ଦେଖା କରିଦେଲେନି, ଆମକୁ ମାରି ମାରି ଧରି କହି ଗୋଡ଼େଇଲେ। ତେଣୁ ଝିଅର ଯେହେତୁ ବୟସ ହେଇଯାଇଥିଲା, ତେଣୁ କୌଣସି ଆମେ ପଦକ୍ଷେପ ନେଇପାରିଲୁ ନାହିଁ। ବାଧ୍ୟ ହେଇ ଆସି ଚୁପ୍ କିନା ଘରେ ବସିଲୁ। ତା 2-3 ମାସ ପରେ ଗୋଟେ କଲ୍ ଗଲା ଯେ ସେ କଲ୍ଟା ଝିଅ କରିଥିଲା, ଗୋଟେ ଅନ୍ୟ ମୋବାଇଲରୁ କାହା କଲ୍ କରିଥିଲା। ତେଣୁ କହିଲା ଯେ ବାପା, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ତା ସାନ ଭାଇ ସମସ୍ତ ପରିବାର ମିଶିକି କହୁଛନ୍ତି 2 ଲକ୍ଷ ଟଙ୍କା ଦିଅ, ଆମେ ବିଜନେସ୍ କରିମୁ, ହେଉଛି ବିଜନେସ୍ କରିମୁ। ଯଦି ନ ଦିଅନ୍ତି ତୋତେ ଆମେ ଜୀବନରୁ ମାରିଦେବୁ, ଧମକ ଦେଉଛନ୍ତି। ସେଠୁ କହିଲା, ମୁଁ କହିଲି ତୁ ଭଲ ପାଇ ଯେମିତି ଯାଇଥିଲା ମୁଁ ନ ପଚାରିକି, ତେଣୁ ତୋତେ ମୁଁ କୌଣସି ଗୋଟେ ଟଙ୍କା ବି ଦେଇପାରିବି ନାହିଁ କୌଣସି ପ୍ରକାର। ଏ ପ୍ରଥମ କେସ୍ ଗଲା। ତାପରେ 15-20 ଦିନ ପରେ ପୁଣି ଗୋଟେ କଲ୍ ଆସିଲା। ଏଇଭଳି ଚାରିଥର କଲ୍ ଆସିଲା ପରେ ମୁଁ ସବୁବେଳେ ମନା କଲି, କୌଣସି ଟଙ୍କାଟେ ବି ଅର୍ଥ ମୁଁ ତୋତେ ଦେଇପାରିବି ନାହିଁ। ମନା କଲା ପରେ ଆଜିକା ଡେଟ୍ରେ, ଆଜି 3/7/2023ରେ ଯେ ହେଉଛି 2:30 ସମୟରେ ଥାନା
ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ବରକଣା ଗ୍ରାମର ଶ୍ରୀକାନ୍ତ ସ୍ୱାଇଁଙ୍କ ଝିଅ ରଶ୍ମିରେଖା ସ୍ୱାଇଁ ଗତ ଜାନୁଆରୀ 15ରେ ଘସିପୁରା ଥାନା ଇନ୍ଦୁପୁରା ଗ୍ରାମର ଶାନ୍ତନୁ କୁମାର ଧୀର, ବୟସ 25କୁ ଭଲ ପାଇ ତା ସହିତ ଘରୁ ପଳାଇ ଆସିଥିଲା। ଏହାର 5 ଦିନ ପରେ ବାପା ମା ଜାଣିପାରି ଇନ୍ଦୁପୁର ଗ୍ରାମକୁ ଆସିଥିଲେ। ଶାନ୍ତନୁଙ୍କ ପରିବାର ଲୋକେ ମୋ ଝିଅ ରଶ୍ମିରେଖା ସହିତ କଥା କହିବା ତ ଦୂରର କଥା, ଦେଖା ମଧ୍ୟ କରିବାକୁ ଦେଇନଥିଲେ। ଏହାର 3 ମାସ ପରେ କୌଣସି ଏକ ଫୋନ୍ରୁ ବାପା ମୋବାଇଲକୁ ଫୋନ୍ ଯାଇଥିଲା। ସେଥିରେ ମୋ ଝିଅ ରଶ୍ମିରେଖା ତା ବାପାଙ୍କୁ କହିଲା, ଶ୍ୱଶୁର ଘର ସମସ୍ତେ ଏକାଠି ହୋଇ ଝିଅକୁ 2 ଲକ୍ଷ ଟଙ୍କା ଆଣିବା ପାଇଁ କହୁଛନ୍ତି। ଟଙ୍କା ପଠାଇଲେ ମୋ ଶ୍ୱଶୁର ଘର ବ୍ୟବସାୟ କରିବେ। ଏଥିରେ ଝିଅ ରାଜି ହୋଇନଥିଲା। ଏହାପରେ ମଧ୍ୟ ତିନିଥର ଝିଅ ରଶ୍ମିରେଖା ବାପାଙ୍କୁ ଫୋନ୍ କରିଛି ଏବଂ 2 ଲକ୍ଷ ଟଙ୍କା ଦେବା ପାଇଁ କହିଛି। ଯଦି ଟଙ୍କା ନ ମିଳେ, ଶ୍ୱଶୁର ଘର ଲୋକ ଝିଅ ରଶ୍ମିକୁ ମାରିଦେବେ ବୋଲି କହିଛନ୍ତି। ଏକଥା ପରେ ଆଜି ସୋମବାର ଅପରାହ୍ନରେ ଘସିପୁରା ଥାନାରୁ ଖବର ପାଇ ଆସି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଝିଅ ରଶ୍ମିରେଖାର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲା ବାପା। ପରିବାର ଲୋକେ ଇଲେକ୍ଟ୍ରିକ୍ ପିନ୍ ସଂଯୋଗ କରୁଥିବା ବେଳେ ବିଦ୍ୟୁତ୍ ତାର ସଂଯୋଗ ଯୋଗୁଁ ମୃତ୍ୟୁ ହୋଇଯାଇଥିଲା ଏବଂ ବିଦ୍ୟୁତ୍ ଆଘାତରେ ରଶ୍ମିରେଖା ଫୋପାଡ଼ି ହୋଇ ପଡ଼ିଯାଇଥିଲେ। ପରିବାର ଲୋକମାନେ ଗୁରୁତର ରଶ୍ମିରେଖାକୁ ଅଟୋ ଯୋଗେ ଆନନ୍ଦପୁର ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ସଂସ୍ପର୍ଶରେ ନୁହେଁ, ବରଂ ମୋ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଛି ବୋଲି ରଶ୍ମିରେଖାର ବାପା ଶ୍ରୀକାନ୍ତ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଶବକୁ ଜବତ କରିବା ସହିତ ପରିବାର ଲୋକଙ୍କୁ ଅଟକ ରଖି ଅନୁସନ୍ଧାନ କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।